ଚାଷୀଙ୍କ ପାଇଁ ଧାନ କିଣାରେ ସରକାର ଟୋକନ ବ୍ୟବସ୍ଥା କରିଛନ୍ତି, କିନ୍ତୁ ବିଭିନ୍ନ ସ୍ଥାନରେ ଟୋକନ ବ୍ୟବସ୍ଥାକୁ ଚାଷୀ ବିରୋଧ କରିଛନ୍ତି। ଫଳରେ ମଣ୍ଡିରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପଡ଼ି ରହୁଛି। ଅମଳ ଧାନକୁ ବିକି ରବି ଚାଷ ପାଇଁ ସଜବାଜ ହେଉଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛି। ନୂଆପଡ଼ାରୁ ଦେଖିବା ଏହି ରିପୋର୍ଟ।
ମଣ୍ଡିରେ ପଡ଼ି ରହିଛି ବସ୍ତା ବସ୍ତା ଧାନ। ଶୀତ କାକରରେ ଧାନକୁ ଜଗି ବସୁଛନ୍ତି ଚାଷୀ। ଏକ ସପ୍ତାହରୁ ଅଧିକ ସମୟ ବିତିଲାଣି, ହେଲେ ଏପର୍ଯ୍ୟନ୍ତ ମଣ୍ଡିରୁ ଉଠୁନି ଧାନ। ଜିଲ୍ଲାର ବିଭିନ୍ନ ସ୍ଥାନରେ 27ଟି ମଣ୍ଡି ଖୋଲିବାର ବ୍ୟବସ୍ଥା ରହିଛି, କିନ୍ତୁ ନୂଆପଡ଼ା ଜିଲ୍ଲାରେ ଏପର୍ଯ୍ୟନ୍ତ 10ଟି ମଣ୍ଡି ଖୋଲିଛି। ସ୍ଥାନୀୟ ସାରାବଙ୍ଗ ଧାନ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ବସ୍ତା ଦେଖି ଚିନ୍ତାରେ ଚାଷୀ।
19 ତାରିଖ ଟୋକନ ଆସିଥିଲା 14 ଜଣଙ୍କର ଫାର୍ମରଟା। ସେଥି ଆମେ ଆନାଲିସିସ୍ କଲୁ, ଯେନ୍ଟା ପାସ୍ ହଉଛେ। କାଲି ଆମ ଲିଫ୍ଟିଂ ହେଲା 6 ଫାର୍ମରର। ଆଜି ଆନାଲିସିସ୍ରେ ଯେନ୍ଟା ପାସ୍ ହେଲା, 6 ଜଣଙ୍କର ଫାର୍ମର ଲିଫ୍ଟିଂ ହେଲା।
ଜିଲ୍ଲାର ଚାଷୀଙ୍କ ପାଇଁ ଧାନ କିଣାରେ ସରକାର ଟୋକନ ବ୍ୟବସ୍ଥା କରିଛନ୍ତି, କିନ୍ତୁ କାଁ ଭାଁ କିଛି ଚାଷୀଙ୍କୁ ଛାଡ଼ିଦେଲେ ଏବେ ବି ବହୁ ଚାଷୀ ଟୋକନ ପାଇବାରୁ ବଞ୍ଚିତ ଅଛନ୍ତି। ବିଭିନ୍ନ ସମୟରେ ଚାଷୀଙ୍କୁ କାଟଛାଣ୍ଟର ମଧ୍ୟ ସମ୍ମୁଖୀନ ହେବାକୁ ପଡୁଛି।
ଆମର ସରକାର ପାଖେ ଦାବି ଥିଲା ଟୋକନ ବ୍ୟବସ୍ଥାକେ ଟିକେ ଭଲ୍ କିନା କରୁନ୍, ସେଟାକେ ଟିକେ ମାନିଛନ୍। ଇନୁ ଯେନ୍ ସୋସାଇଟିରେ ଲିଷ୍ଟ ଯିବା, ସେ ଅନୁସାରେ ଯାହାର ଧାନ ରେଡ଼ି ଅଛି ସେମାନକେ ଧାନ ବିକିବା ପ୍ରାଥମିକତା ଦିଆଯିବ ବୋଲି କହିଛନ୍ ସରକାର, କଲେକ୍ଟର।
ମଣ୍ଡି ବ୍ୟବସ୍ଥାରେ ସୁଧାର ଆଣିବାକୁ ଚାଷୀ ଦାବି କରୁଛି। ଚାଷୀଙ୍କ ପ୍ରତି ସରକାରଙ୍କ ମନୋବୃତ୍ତିରେ କୋହଳ ନ ଆସିଲେ ଆଗକୁ ଚାଷୀ ଆନ୍ଦୋଳନ ଦେଖାଦେବ ବୋଲି ଚେତାବନୀ ଦିଆଯାଇଛି। ନୂଆପଡ଼ାରୁ ଆଦିତ୍ୟ ମାହୁତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।